ଅର୍ଚ୍ଚନା ନାଗ ମାମଲାରେ ଗିରଫ ହୋଇଥିବା ଖଗେଶ୍ୱର ପାତ୍ରକୁ ଗୁଡ଼େଇ ତୁଡ଼େଇ ଇଡିର ଅଧିକାରୀ ପ୍ରଶ୍ନ କରୁଛନ୍ତି। ଆଜି ଦ୍ୱିତୀୟ ଦିନରେ ଖଗେଶ୍ୱରକୁ ଇଡିର ମାରାଥନ ଜେରା ଜାରି ରହିଛି। ପ୍ରଶ୍ନରେ ଖଗେଶ୍ୱର ଝାଳନାଳ ହୋଇଯାଉଥିବାର ଖବର ସାମ୍ନାକୁ ଆସୁଛି। 50 ଲକ୍ଷ ଟଙ୍କାର ଆର୍ଥିକ କାରବାର ନେଇ ପଚରାଉଚରା ଜାରି ରହିଛି। ଖଗେଶ୍ୱର କାହା କାହାର ନାଁ କହିବ, ରାଜ୍ୟ କାହାର ରାଜ୍ୟରେ କୌଣସି ବଡ଼ ଚେହେରାର ସମ୍ପୃକ୍ତି କଥା କହିବ, ମନ୍ତ୍ରୀ ବିଧାୟକଙ୍କ ନାଁ କହିବ କି, ଆଉ ଅର୍ଚ୍ଚନା ନାଗ ସହିତ ଖଗେଶ୍ୱରର ସମ୍ପର୍କ କେତେ ଦିନ ହେଲା ଜଡ଼ିତ, ଏସବୁ ସମ୍ପର୍କରେ ତଥ୍ୟକୁ ଅପେକ୍ଷା କରାଯାଉଛି। 50 ଲକ୍ଷ ଟଙ୍କାର ଆର୍ଥିକ କାରବାର କାହିଁକି କରାଯାଇଥିଲା, ସେ ନେଇ ମଧ୍ୟ ପ୍ରଶ୍ନ କରୁଛି ଇଡି। ଆକାଉଣ୍ଟରେ 50 ଲକ୍ଷ ଯଦି ନିଆଯାଇଛି, ତାହେଲେ ନଗଦ ଆକାରରେ କେତେ କାରବାର ହେଇଛି, ସେ ନେଇ ମଧ୍ୟ ପ୍ରଶ୍ନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଅର୍ଚ୍ଚନା ନାଗ ମାମଲାରେ ଦୀର୍ଘ ଦିନ ଧରି ପୋଲିସ ଆରେଷ୍ଟ କରିନଥିଲା, କିନ୍ତୁ ଇଡି ପଚରାଉଚରା ପାଇଁ ନେଲା ପରେ ଆରେଷ୍ଟ କରିଛି ଖଗେଶ୍ୱରକୁ। ଆଉ ଆଜି ଦ୍ୱିତୀୟ ଦିନରେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରାଯାଉଛି। କ'ଣ ତଥ୍ୟ ଆସୁଛି, କ'ଣ ପ୍ରଶ୍ନ କରାଯାଉଛି ଆଉ କେମିତି ହଡ଼ବଡ଼େଇ ଯାଉଛି ଖଗେଶ୍ୱର?
ଦେଖନ୍ତୁ, ଦ୍ୱିତୀୟ ଦିନରେ ଖଗେଶ୍ୱରକୁ ବର୍ତ୍ତମାନ ସୁଦ୍ଧା ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛନ୍ତି ଇଡିର ଅଧିକାରୀ। ବିଶେଷ କରିକି 50 ଲକ୍ଷ ଟଙ୍କା ସେ କେମିତି ନାଗ ଏବଂ ଚାନ୍ଦ ସାମ୍ରାଜ୍ୟ ସହିତ ଲିପ୍ତ ରହିଥିଲା ଏବଂ କାହିଁକି ତାଙ୍କ ସହିତ 50 ଲକ୍ଷ ଟଙ୍କାର କାରବାର କରିଥିଲା, ସେ ନେଇକି ଇଡି ଅଧିକାରୀମାନେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛନ୍ତି। ଅନ୍ୟପଟେ ତଦନ୍ତ ବେଳେ ଜାଣିବାକୁ ଇଡି ପାଇଛି ଯେ ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ସେମାନଙ୍କ ଆକାଉଣ୍ଟରେ ପାଖାପାଖି 2 କୋଟି ଟଙ୍କା ନଗଦ ଜମା କରାଯାଇଛି, ଯାହାକି ଓଡ଼ିଶାର ବିଭିନ୍ନ ବ୍ୟାଙ୍କରୁ ଜମା କରାଯାଇଛି। ମୋଟ 5ଟି ବ୍ୟାଙ୍କରୁ ବର୍ତ୍ତମାନ ସୁଦ୍ଧା ଯେଉଁ ଡିଟେଲ୍ସ ମିଳିଛି, ପାଖାପାଖି 2 କୋଟି ଟଙ୍କା ନଗଦ ଜମା କରାଯାଇଛି। ତେବେ 2 କୋଟି ଟଙ୍କା କିଏ ଜମା କରିଛି, କେବେଠୁ ଜମା ହେଇଛି, ଯାହା ଜଣାପଡ଼ିଛି 2017 ମସିହା ପରଠାରୁ ହିଁ ଜମା କରାଯାଇଛି। ଉକ୍ତ 5ଟି ବ୍ୟାଙ୍କକୁ ଯାଇକି ଇଡିର ଅଧିକାରୀମାନେ ତଦନ୍ତ କରିବେ, ଛାନବିନ କରିବେ, ସିସିଟିଭି ଫୁଟେଜକୁ ନେଇକି ମଧ୍ୟ ଯାଞ୍ଚ କରିବେ ଯେ କେବେ, କିଏ, କାହିଁକି, କ'ଣ ପାଇଁକି ଏ ଟଙ୍କା ଗୁଡ଼ିକ ଡିପୋଜିଟ୍ କରିଥିଲା। ଯଦି ମାତ୍ର 5ଟି ଆକାଉଣ୍ଟରୁ କେବଳ ଜଣାପଡ଼ିଛି ଯେ ନଗଦ 2 କୋଟି ଟଙ୍କା ଜମା କରାଯାଇଛି, ତାହେଲେ ଆଗକୁ କେତେ ଆକାଉଣ୍ଟରେ କେତେ ଟଙ୍କା ଜମା କରାଯାଇଥିବ, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଇଡି ଅନୁମାନ ଲଗାଇ ପାରୁନି। ବଡ଼ କଥା ହେଉଛି, ଆଜି ଖଗେଶ୍ୱରକୁ ଜେରା ବେଳେ ଖଗେଶ୍ୱର ଝାଳନାଳ ହୋଇପଡ଼ିଛି ଏବଂ ଖଗେଶ୍ୱର ଆଜି କାହା କାହାର ନାଁ କହିବ, କେଉଁ ମନ୍ତ୍ରୀ, ବିଧାୟକ, ନେତାଙ୍କ ନାଁ କହିବ, କାହା କାହାର ସମ୍ପୃକ୍ତିର କଥା କହିବ, କେବେ କାହା ସହିତ ସେ ବସା ଉଠା କରିଛି, କାହା କଥା କହିବ, ତାକୁ ନେଇକି ଇଡି ଅଧିକାରୀମାନେ ଅଧିକ ଛାନବିନ ଜାରି ରଖିଛନ୍ତି। ଅନ୍ୟପଟେ ଯେହେତୁ ରିମାଣ୍ଡ ଅବଧି ଭିତରେ ସେ ରହିଛି, ଗୋଟିଏ ପଟେ ଶ୍ରଦ୍ଧାଞ୍ଜଳି ଫେରାର ଥିବାରୁ ତାଙ୍କ ବୟାନକୁ ରେକର୍ଡ କରାଯାଇପାରେ ନାହିଁ। ଅନ୍ୟପଟେ ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀଙ୍କୁ ଜେଲ୍ ଭିତରେ ଜେରା କରିବା ପାଇଁ ବର୍ତ୍ତମାନ ସୁଦ୍ଧା ପ୍ଲାନ୍ କରାଯାଇଛି। କିନ୍ତୁ ଏହାରି ଭିତରେ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯେଉଁ ଖଗେଶ୍ୱର ପୋଲିସ ଆଖିରେ ଧୂଳି ଦେଇକି ଖସି ଯାଇଥିଲା, ସେ ଖଗେଶ୍ୱରକୁ ଇଡି ଗିରଫ କଲା, ତାର ଆକାଉଣ୍ଟକୁ ଛାନବିନ କରିକି ଇଡି ଗିରଫ କଲା, କିନ୍ତୁ କମିଶନରେଟ୍ ପୋଲିସ ତାର କୌଣସି ପ୍ରକାରର ଖିଅ ପାଇଲା ନାହିଁ, ଯାହାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି। ଶୁଣିବାକୁ ମିଳୁଛି, ପାଖାପାଖି 3 ଦିନ ଧରି ତାକୁ ଜେରା କରାଯାଇଥିଲା। ପ୍ରଥମେ ମଧ୍ୟ ସେଇଭଳି ଭାବରେ ଅର୍ଚ୍ଚନାକୁ ଗିରଫ କରାଗଲା, ପରବର୍ତ୍ତୀ ସମୟରେ ତାଙ୍କ ସ୍ୱାମୀ ଜଗବନ୍ଧୁ ଖସିଗଲେ, ଖଗେଶ୍ୱର ମଧ୍ୟ ଖସିଗଲେ। କିନ୍ତୁ ଜଗବନ୍ଧୁକୁ ହୁଏତ କିଛି ଦିନ ପରେ ଗିରଫ କରାଗଲା, କିନ୍ତୁ ଖଗେଶ୍ୱର ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷରେ ଖଲାସ ହେଲା ବୋଲି କୁହାଯାଇପାରିବ ଏବଂ ତାକୁ କମିଶନରେଟ୍ ପୋଲିସ ଗୋଟେ କ୍ଲିନ୍ ଚିଟ୍ ଦେଇଥିଲା, କିନ୍ତୁ ଇଡି ପରବର୍ତ୍ତୀ ସମୟରେ ତାକୁ ଗିରଫ କରିଛି। ତେବେ ଖଗେଶ୍ୱର ପାଖରୁ ଆଉ କ'ଣ ସବୁ ଖଗେଶ୍ୱର ପେଡ଼ି ଖୋଲିବ ଏବଂ ଖଗେଶ୍ୱର ପାଖରେ କ'ଣ ସବୁ ତଥ୍ୟ ରହିଛି, ତଥ୍ୟଭିତ୍ତିକ ପ୍ରମାଣ ଯାହାକି ବର୍ତ୍ତମାନ ସୁଦ୍ଧା ଇଡି ହାତରେ ଲାଗିସାରିଛି। ଅନ୍ୟପଟେ ଖଗେଶ୍ୱର ଆଜି ଜେରା ବେଳେ କାହା କାହାର ନାଁ କହିବ, କେଉଁ କେଉଁ ବଡ଼ ବଡ଼ୁଆଙ୍କର କଥା ପଦାକୁ ଆସିବ, କାହିଁକି ନା ଇଡି ତଦନ୍ତ ପରେ ବର୍ତ୍ତମାନ ବଡ଼ ବଡ଼ ଲୋକଙ୍କର ଛାତି ଧଡ଼ଧଡ଼ ହେବା ଆରମ୍ଭ କରିଛି। ଏଥିରେ କେଉଁ କେଉଁ ଲୋକଙ୍କର ସମ୍ପୃକ୍ତି ରହିଛି, କେଉଁ କେଉଁମାନେ ଟଙ୍କା ଡିପୋଜିଟ୍ କରୁଥିଲେ, ନାଗ ଏବଂ ଚାନ୍ଦ ସାମ୍ରାଜ୍ୟରେ କାହିଁକି ପୁଳା ପୁଳା ଟଙ୍କା ନଗଦ ଜମା ହେଉଥିଲା ଏବଂ ସେମାନଙ୍କ ଭିତରେ ଆର୍ଥିକ କାରବାର କାହିଁକି ହେଇଥିଲା, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଇଡିର ଅଧିକାରୀମାନେ ଜାଣିବାକୁ ଚାହୁଁଛନ୍ତି। ତ ଆଶା କରିବା ଇଡି ତଦନ୍ତ ପରେ ବହୁତ ବଡ଼ ବଡ଼ ଲୋକଙ୍କର କଥା ପଦାକୁ ଆସିବ ବୋଲି। ସଂଗ୍ରାମ।